ସାର୍, ଯେଉଁଭଳି ଭାବରେ ବର୍ତ୍ତମାନ ଦେଖିବା, ସୌମ୍ୟ ପଟ୍ଟନାୟକ ନିଜ କର୍ମଚାରୀମାନଙ୍କୁ ଡରାଇ ଧମକାଇ ତାଙ୍କ ନାଁରେ ଲୋନ୍ ଆଣୁଥିଲେ ଏବଂ କର୍ମଚାରୀମାନଙ୍କୁ ଡରାଇ ଧମକାଇ ରହୁଥିଲେ ଏବଂ ଯଦି କୌଣସି କିଏ ପ୍ରଶ୍ନ ଉଠାଉଥିଲା, ତାକୁ ଚାକିରିରୁ ବାହାର କରିଦେବା ପାଇଁ ଧମକ ମଧ୍ୟ ଦେଉଥିଲେ। କ'ଣ କହିବେ ସାର୍?
ଦେଖନ୍ତୁ, ବହୁତ ଜାଗାରେ ବର୍ତ୍ତମାନ ସେଇଭଳିଆ କରପସନ୍ ଚାଲିଛି। ଯେଉଁମାନେ ମିଡ଼ିଆ ହାଉସ୍ କରୁଛନ୍ତି, ନିଜର ଆଧିପତ୍ୟ ବିସ୍ତାର କରିବା ପାଇଁ, ମିଡ଼ିଆ ନାଁରେ ନିଜର ବିଜନେସ୍ ସାମ୍ରାଜ୍ୟକୁ ବିସ୍ତାର କରିବା ପାଇଁ, ନିଜର କଳା ପଇସାକୁ ହ୍ୱାଇଟ୍ କରିବା ପାଇଁ କିଛି ମିଡ଼ିଆ ହାଉସ୍ କରୁଛନ୍ତି। ଇଲେକ୍ଟ୍ରୋନିକ୍ ମିଡ଼ିଆ ହେଉ, ପ୍ରିଣ୍ଟ ମିଡ଼ିଆ ହେଉ, କରିକି ତା ମାଧ୍ୟମରେ ବଞ୍ଚିବା ପାଇଁ ଏ ଗୋଟେ ମାଧ୍ୟମ ମିଡ଼ିଆ। ଏବଂ ମୁଁ କହିବି, ନିଶ୍ଚିତ ରୂପେ ଏଇ ଯେଉଁ ଘଟଣା ଘଟିଛି, ଏ ଘଟଣାରେ ଉଭୟଙ୍କୁ ପନିସମେଣ୍ଟ ମିଳିବା ଦରକାର। ଯେଉଁଭଳିଆ ବିଜନେସ୍କୁ ଆଧିପତ୍ୟ, ଇଗୋ, ୟାଙ୍କ ଘରର ଯେଉଁ ପାରିବାରିକ ଯେଉଁ ସମସ୍ୟା ସବୁ ରହିଛି ବା ତାଙ୍କର ବିଜନେସ୍ ହବ୍ କରିକି ଓଡ଼ିଶାଟାକୁ ଯେମିତି ପରଚେସ୍ କରିବା ଚକ୍କରରେ ରହୁଛନ୍ତି, ୟାଙ୍କୁ ମଧ୍ୟ ପୋଲିସର ଶିକାର, ଯେଉଁ ପୋଲିସ ତାଙ୍କୁ ଯେଉଁ ଚଢ଼ଉ କରୁଛି ବା EOW ଯିଏ ବି ଧରୁଛି, ଯାହା ବି କରୁଛି, ସେ ନିଶ୍ଚିତ ଗୋଟେ ମାପଦଣ୍ଡ ଏବଂ ମୁଁ କହିବି ତାଙ୍କୁ ଗୋଟେ ଉପରେ ଗୋଟେ ରିଭ୍ୟୁ, ସମୀକ୍ଷା ବା ଯାହା ବି ସରକାରଙ୍କର ବ୍ୟବସ୍ଥା ଅଛି, ତାକୁ କରାଯାଉଛି, କରାଯିବା ଉଚିତ। କରାଗଲେ ନିଶ୍ଚିତ ରୂପେ ଗୋଟେ ସବକ ହେବ, ସମସ୍ତଙ୍କ ପାଇଁ ସବକ ହେବ, ତାଙ୍କ ପାଇଁ ମଧ୍ୟ ଗୋଟେ ସବକ ହେବ।
ଆହୁରି ଗୋଟେ ପ୍ରସଙ୍ଗ ରହିଛି ସାର୍, ଯେମିତି ଆମେ ଦେଖିବା ପେଡ୍ ମିଡ଼ିଆ, ବିଭିନ୍ନ ସମୟରେ ଦେଖିଛେ ସୌମ୍ୟ ବାବୁ ଆମର ଆଡ଼ଭର୍ଟାଇଜମେଣ୍ଟ ପାଇଁ ପ୍ରେସର ପକାନ୍ତି, ମିଛ ଖବର ବି ଛାପନ୍ତି ଏବଂ ଖବର ଛାପିବା ସହିତ ଲୋକଙ୍କୁ ମିସ୍ କମ୍ୟୁନିକେଟ୍ କରାନ୍ତି ଏବଂ ତା ଯୋଗୁଁ ବର୍ତ୍ତମାନ ଯେଉଁ ମାନେ ଲୋକମାନେ ତାଙ୍କ ସତ ଦେଖାଯାଉଛନ୍ତି, ସେମାନଙ୍କୁ ସେ ପେଡ୍ ମିଡ଼ିଆ ବୋଲି ମଧ୍ୟ କହୁଛନ୍ତି। ତାକୁ ନେଇ କ'ଣ କହିବେ?
ନିଶ୍ଚିତ ରୂପେ ଦେଖନ୍ତୁ, ଯିଏ ଯେତେବେଳେ ଯଦି ଅଧିକ ଦିନ ମିଡ଼ିଆ ହାଉସ୍ ଚଲେଇବ, ତ ନିଶ୍ଚିତ ରୂପେ ତାଙ୍କର ଇଗୋ ପ୍ରୋବ୍ଲେମ୍ ଥାଏ ଏବଂ ସେ ଅନ୍ୟ ମିଡ଼ିଆକୁ ସମାଲୋଚନା କରିବେ। ଯେଉଁମାନେ those are new media, ଯେଉଁମାନେ ନୂଆ ଆସିଛନ୍ତି ମାର୍କେଟକୁ, ତାଙ୍କୁ ପୁରୁଣା ମିଡ଼ିଆ ମାନେ ସମାଲୋଚନା କରିବେ। ତା ଭିତରୁ he is one of them. ଏବଂ ସମାଲୋଚନା ସ୍ୱାଭାବିକ କଥା। ମଣିଷର ଗୋଟେ ଚାକିରି ବା କୌଣସି ବିଜନେସ୍ କ୍ଷେତ୍ରରେ, କୌଣସି ପଲିଟିକ୍ସ କ୍ଷେତ୍ରରେ ଯଦି ସିନିୟରିଟି ଅଧିକ ଦିନ ହେବ ବା ଏକ୍ସପିରିଏନ୍ସ ଅଧିକ ଦିନ ହେବ, ଓଭିୟସଲି ସେ ଗୋଟେ ତାର ତଳ କର୍ମଚାରୀ ବା ତଳ ସ୍ତରର ଲୋକକୁ ତା ଲେବୁଲ୍ ଯେଉଁ ଗୋଟେ ମାର୍କିଂ ହେଉଛି, ଗୁଗୁଲ୍ ମାର୍କିଂ ଦିଆହେଉଛି ବା ସେଇ ଲେବୁଲ୍ରେ ଯଦି ତଳକୁ ଆସିଲା, ନିଶ୍ଚିତ ରୂପେ ତାର ସମାଲୋଚନା କରାହେବ, କରିବେ, ସ୍ୱାଭାବିକ କଥା।
ଜଣେ ମିଡ଼ିଆ ନାଁରେ, ଗଣମାଧ୍ୟମ ଯିଏକି ଚତୁର୍ଥ ସ୍ତମ୍ଭ, ଗଣମାଧ୍ୟମ ନାଁରେ ଏମିତି ବ୍ୟାପାର କରିବା, ଏମିତି ଗଣମାଧ୍ୟମକୁ ନେଇକି ଟଙ୍କା ରୋଜଗାର କରିକି ଅନ୍ୟମାନଙ୍କ ଭବିଷ୍ୟତକୁ କ୍ଷୁଣ୍ଣ କରିବା କେତେ ଦୂର ଠିକ୍ ସାର୍?
10, 15 ବର୍ଷ, 20 ବର୍ଷ ତଳ କଥା ଯଦି ଦେଖିବେ, ଗଣମାଧ୍ୟମ ଗୋଟେ ଅଲଗା ରୂପରେ ଥିଲା। ଲୋକମାନଙ୍କ ପାଖରେ ଗୋଟେ ବିଶ୍ୱାସର ଭାଜନ ଥିଲା ବା ବିଶ୍ୱାସର ପ୍ରତୀକ ଥିଲା ଗଣମାଧ୍ୟମ। ଆଉ ସେ ଗଣମାଧ୍ୟମ ନାହିଁ। ସେ ଗଣମାଧ୍ୟମକୁ ଏବେ ଅସ୍ତ୍ର କରୁଛନ୍ତି। ଗଣମାଧ୍ୟମକୁ ବର୍ତ୍ତମାନ ନିଜେ ବିଜନେସ୍ରେ ଇନଭଲ୍ଭ କରୁଛନ୍ତି, ବିଜନେସ୍ ହାଉସ୍ରେ ପୁରଉଛନ୍ତି, ନିଜର ବିଜନେସ୍କୁ ବଢ଼ାଇବା ପାଇଁ ତାକୁ ଏଇଟା ଗୋଟେ ପଛରୁ ଛାପ ରଖୁଛନ୍ତି। ତେଣୁ ଇଏ କଥାକୁ ଯଦି ଦେଖିବେ, ନିଶ୍ଚିତ ରୂପେ କେଉଁଠି ନା କେଉଁଠି ସରକାର ପ୍ରଶ୍ନ ପଚାରିବା, ଗଣମାଧ୍ୟମକୁ ପଚାରି ନଥିଲା, ଏବେ ପଚାରୁଛି। ମାନେ ଭୁଲ କଲେ ଆପଣଙ୍କୁ ପଚାରିବ। ଯିଏ ଭୁଲ କରୁଛି, ସେ ତାର ପ୍ରଶ୍ନ ପଚରା ଯାଉଛି ଏବଂ ତା ଜାଗାରେ ଉତ୍ତର ରଖିବା ପାଇଁ ଛିଡ଼ା ହେଉଛି ପୋଲିସ ଆଗରେ। ତେଣୁ ମୁଁ କହିବି, ନିଶ୍ଚିତ ରୂପେ ତାର ମାନ୍ୟତା ରହିବା ଦରକାର। ଗଣମାଧ୍ୟମର ଯେଉଁ ରେସପେକ୍ଟ ଥିଲା ଲୋକମାନଙ୍କର ଗଣମାଧ୍ୟମ ପ୍ରତି, ତାକୁ ନ ହରାଇବା ଦରକାର। ଯେଉଁ ସମ୍ମାନ ଫୋର୍ ପିଲର ହିସାବରେ ଥିଲା, ସେ ଫୋର୍ ପିଲର ହିସାବରେ ରହିବା ଉଚିତ, ଆଜି ବି ବଞ୍ଚିକି ରହିବା ଉଚିତ। ନହେଲେ ଗଣମାଧ୍ୟମ ଉପରେ ଲୋକଙ୍କର ଗୋଟେ ଫାଇନାଲ୍ ଆସ୍ଥା ଅଛି। ଏବେ ତ ବ୍ୟୁରୋକ୍ରାସି ଉପରେ ନାହିଁ, ଆପଣ ଦେଖୁଛନ୍ତି, ପଲିଟିକାଲ ଲୋକଙ୍କ ଉପରେ ବି ନାହିଁ। ଏବଂ ଗୋଟିଏ ମାଧ୍ୟମ ଥିଲା ଗଣମାଧ୍ୟମ, ସତ୍ୟ ଖବର ପରିବେଷଣ କରୁଥିଲା, ଯାହାକୁ ନେଇକି ଲୋକଙ୍କର ଗୋଟେ ଟିଭି ଖୋଲିଥିଲେ, ଖବରକାଗଜ ପଢ଼ୁଥିଲେ କ'ଣ ପାଇଁ ଯେ ହଁ, ଗୋଟେ କ'ଣ ଖବର ହେଇଛି। ଯଦି ଖବରର ଅଧା ମିଥ୍ୟା ଖବର ଛପାଯିବ ବା ଦେଖାଯିବ, ତାମାନେ ଗଣମାଧ୍ୟମକୁ ଲୋକମାନେ ମଧ୍ୟ ଆଉ ବିଶ୍ୱାସ କରିବେ ନାହିଁ। ମୁଁ ଅପିଲ କରିବି, ଯେଉଁମାନେ ଗଣମାଧ୍ୟମ ଚଲାଉଛନ୍ତି, ଛୋଟ ମିଡ଼ିଆ ହେଉ ବା ବଡ଼ ମିଡ଼ିଆ ହେଉ, ମିଡ଼ିଆକୁ ମିଡ଼ିଆ ହିସାବରେ ଦେଖିବା ଉଚିତ। ମିଡ଼ିଆ ନହେଲେ ମିଡ଼ିଆର ଯେଉଁ ମାନ୍ୟତା ନଷ୍ଟ ହେବ। ମିଡ଼ିଆକୁ ଯେଉଁମାନେ ଯେଉଁ ଭଳିଆ ରେସପେକ୍ଟ ଦେଉଛନ୍ତି ଦେଶର ସାଧାରଣ ଲୋକ ସମସ୍ତେ, ସେ ସମ୍ମାନ ଆଉ ମିଡ଼ିଆ ପ୍ରତି ମିଳିବ ନାହିଁ। କିଛି ମୁଷ୍ଟିମେୟ ଲୋକ ମିସୟୁଜ୍ କଲେ ତାର ପରିଣାମ ଭୋଗିବାକୁ ସମସ୍ତଙ୍କୁ ପଡ଼ିବ। ତେଣୁ ନ କରିବା ଉଚିତ। ମୁଁ ସମସ୍ତଙ୍କ ପାଖକୁ, ସବୁ ମିଡ଼ିଆ ପାଖରେ ମୋର ଅପିଲ ଯେ ମିଡ଼ିଆକୁ ମିଡ଼ିଆ ହାଉସ୍ ହିସାବରେ ୟୁଜ୍ କରନ୍ତୁ। ତାକୁ ମିଥ୍ୟା ଖବର ପରିବେଷଣ ନ କରି ବା ତାକୁ ଗୋଟେ ନିଜର ବିଜନେସ୍ ହାଉସ୍ରେ ଇମ୍ପ୍ଲିମେଣ୍ଟ, ଏକ୍ଜିକ୍ୟୁସନ୍ କରିବାଟା ଠିକ୍ ହେବ ନାହିଁ ମିଡ଼ିଆ ହାଉସ୍କୁ, ଅନ୍ୟଥା ଖବରକାଗଜ ବ୍ୟତୀତ।